ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ପିଏମ୍ କିଷାନକୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ଦେଖନ୍ତୁ, ଆପଣମାନେ ଯେତିକି ବି ଟଙ୍କା ଏପର୍ଯ୍ୟନ୍ତ ପାଇସାରିଲେଣି, ବର୍ତ୍ତମାନ ଆଉ ଯେତିକି ବି ଟଙ୍କା ପାଇବାକୁ ଅଛି, ଯେହେତୁ ଆପଣମାନଙ୍କର କିସ୍ତି ଅନୁସାରେ ପଇସା ଆସୁଛି, ଯେହେତୁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଗୋଟିଏ ଗୋଟିଏ ଘୋଷଣା କରୁଛନ୍ତି, ଆଗକୁ ମଧ୍ୟ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପାଇଁ ଯଦି ପୋର୍ଟାଲ ବନ୍ଦ ହୋଇଯିବ, ମୁଁ ଆପଣମାନଙ୍କୁ କହୁଛି, ପୋର୍ଟାଲ ବର୍ତ୍ତମାନ ବନ୍ଦ ଅଛି। ତ ଏଇଟା କେତେ ତାରିଖ ଯାଏଁ ବନ୍ଦ ଅଛି ଏବଂ କେଉଁ କେଉଁମାନେ ଏଇଟାକୁ ଦେଖିପାରିବେ ନାହିଁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପିଏମ୍ କିସାନ ନିଧି ଯୋଜନା ବିଷୟରେ କହିବାକୁ ଯାଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ତରଫରୁ କିମ୍ବା ୱେବସାଇଟ୍ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ତ ସବୁ ଚାଷୀ ଭାଇମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଉଛି, ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଡାଇରେକ୍ଟ କହିଦେଉଛି। ପ୍ରଥମେ କ'ଣ କରିବେ? ଗୁଗୁଲ କ୍ରୋମ୍ କିମ୍ବା ଗୁଗୁଲକି ଯିବେ, ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା। ତାର ଅଫିସିଆଲି ୱେବସାଇଟ୍ ଯେତେବେଳେ ଏଇଭଳି ଇଣ୍ଟରଫେସ୍ ଦେଖେଇବ, ଆପଣମାନଙ୍କୁ ଡାଇରେକ୍ଟ ଶୋ କରିବ ପିଏମ୍ କିସାନ ସମ୍ମାନ ନିଧି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଇଭଳି କିଛି ଇଣ୍ଟରଫେସ୍ ଦେଖେଇବ। ଏବଂ ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ କ୍ୟାପିଟାଲ ଲେଟର ହିସାବରେ ଗୋଟେ ଦେଖେଇବ ପିଏମ୍ କିସାନ ସମ୍ମାନ ନିଧି ଯୋଜନା। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍କୁ ଡାଇରେକ୍ଟ ଆସିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖେଇବ, ମାନେ ଟୋଟାଲି ଖୋଲିବ ନାହିଁ। ଦେଖନ୍ତୁ କ'ଣ ଏଇଠି ଲେଖା ଅଛି: "Due to application migration and maintenance activities, the service of PM Kisan portal will not be available from 31 ମାର୍ଚ୍ଚରୁ ଯାହାକି 3 ଏପ୍ରିଲ 2024 ପର୍ଯ୍ୟନ୍ତ ରହିଛି। ମାନେ 31 ମାର୍ଚ୍ଚରୁ 3 ପର୍ଯ୍ୟନ୍ତ ରହିଛି, ମାନେ 4 ତାରିଖ ଦିନ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ ବୋଲି ପିଏମ୍ କିସାନ ନିଧି ସମ୍ମାନ ନିଧି ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ମଧ୍ୟରୁ କୁହାଯାଇଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।